ହାଡ଼ିର ମୁଠିଆର ଖାଇ ପାରୁଛ ଯେ।
ହେ ତମର ପିଢାରେ ହେଲେ ଟିକେ ହେଲେ ଶୁଇମୁ ଛନେ ନା ଆଉ ଆର୍ କି ମୁଇଁ ଛାଡ଼ବାର ପିଲା ନୁହେଁ ସେ।
ହେନ୍ତା ହେଲେ ବଲ ଆର୍ ଭାବ ଟିକେ ହେଲେ ରହିବାର ଯିବ ନା ରହି ପାରୁ ବୋଲୁ।
ଏ ଝରକା ଆଡୁ ନହେଲେ ହାତ ଗଲା ମୁଁ।
ହଁ, ମଠିଆ ହାଡ଼ିକେ ହନ୍ଦଲେ ମୁଁ ଧରିକି ଭାଗି ଆମ।
ହଁ, ତୋର ହାତ କୁହ ନାଇନୁ।
ଦେଖମା ତ କେନ୍ତା କରି ମୁଠିଆ ଫଟାସ ଆର୍ ଦହି ଖାସ ଯେ।
ହଁ,
ଇଛେନ୍ ଜନା ଯିବା ଯେ।
ଏଛେ କାଣା ଦେଖ
ହଏ। ଯେ ତମର ପ୍ରଶ୍ନର ଉତ୍ତର ହେଲା କି ନାଇଁ ବୋଲୁଛେ।
ହେବାଟା ହେଲା ଯେ କବାଟ ଖୋଲ।
କବାଟ ଖୋଲମୁ।
ହଁ।
ଚିହ୍ନି ନାଇଁ କି ଜାନି ନାଇଁ କେନୁ ଚୁର ଆଇଥିବ କି ଠେଁଟ ଆଇଥିବ ଆର୍ କବାଟ ଖୋଲି ଦେମୁ।
ବାବୁରେ, ଏଥୁ ଲାଗି କହେସନ୍ କାଁ ବୋଲି ଜାନିଛୁ? ଆମକେ ଚୋର ଠେଁ ଏ ମତେ ଚୋର ବୋଲି କେନ୍ତା କହୁ?
ଆର୍ ତମେ କାଣା ସେ ପରର ଘରକେ ରାତି ଆବ ଚୁର ନାଇଁ ଆର୍ କାଣା?
ମୁଇଁ ଚୋର, ମୁଇଁ ଚୋର। ଏ ମତେ ଚୋର ବୋଲି କେନ୍ତା କହୁ ଗୋ ମାଇ, ଲାଜ ନେଇ ହଉ ଗୋ ତୁଇ ଶର୍ମେ ନେ ମରୁ। ଏ ମତେ ଚୋର ବୋଲି କେନ୍ତା କହୁ, ମତେ ଚୋର ବୋଲି କେନ୍ତା କହୁ ଗୋ ମାଇ, ଲାଜ ନେଇ ହଉ ଗୋ ମାଇ, ମୋର ମରୁ ଲାଜ ନେଇ ହଉ। ମାଇ ଗୋ,
ୱା ୱା।
ମୁଇଁ ଖାଇବାର ଜିନିଷ ନେ ମୁଇଁ ଚୁରାସି ହେଲେ ତମେ କେନ୍ତା କାମ କରିଛ ତମେ ଦୁହି ବଡ଼ ଜାନିଛ।
ମା କାଣା କରିଛୁ?
ମୋର ମାଉସୀ ଆର୍ ତମେ ଆଗ ଦିନେ ଗୋପ ଦାଣ୍ଡେ ଇ ଖେଲୁଥିଲି ମୁଇଁ ଗୋ ମାଇ ଗୋ, ମୁଇଁ ସୁନାର ହାର ଗୁଟେ ପିନ୍ଧି କରି ଗୋ ମାଇ, ମୁଇଁ ହାର ଗୁଟେ ପିନ୍ଧି କରି ବାବୁରେ ଯେତେବେଲେ ସୁନାର ହାର ପିନ୍ଧିଛେଁ କାଁ କରିଛନ୍ ଜାନିଛ? ହେ ତୁମର ଚୁନି ବଂଶ ରାଧା ସମାଲି ନେ ପାରିଲ ଯେ ମୋର ହାର କେ ନେଲ ଚୁରେଇ।
ଜିଆ ଗୋ, ସେ ହାର କେ କାହିଁ ଲାଗି ନେଲୁ ସେଟା କହବ।
ହଁ। ହଁ, କହମି ଗୋ। ହେ ସୁନା ଚୁନି ତୁଇ କାଁ ନେଉ ବାବୁ, ହେ ସୁନା ଚୁନି ତୁଇ କାଁ ନେଉ ଗୋ ମାଇ, ଲାଜେ ନେଇ ହୋ ଗୋ ତୁଇ ଶର୍ମେ ନେଇ ମରୁ। ମତେ ଚୋର ବୋଲି କେନ୍ତା କହୁ, ମତେ ଚୋର ବୋଲି କେନ୍ତା କହୁ ଗୋ ମାଇ, ଲାଜେ ନେଇ ହୋ ଗୋ ତୁଇ ଶର୍ମେ ନେଇ ମରୁ। ମାଇ ଗୋ,
ବାବୁ ଗୋ,
ତାର ଆର ଦିନେ କାଣା ହେଇଥିଲା ଜାନିଛ?
କାଁ ହେଇଥିଲା?
ଆଗ ଗୋପ ଦାଣ୍ଡେ ଦାଣ୍ଡେ ଯାଉଥିଲି ମୁଇଁ ଗୋ, ମୁଇଁ ତ ନଟୁ ଗୁଟେ ଧରି କରି ଗୋ ମାଇ, ମୁଇଁ ନଟୁ ଗୁଟେ ଧରି କରି। ଆରେ ତୁମର ଚୁନ୍ନି ବଂଶ ରାଧା ସମାଲି ନେ ପାରିଲ ଯେ ମୋର ନଟୁ କେ ନେଲ ଚୁରେଇ।
ଯେ ଗୁଟେ କଥା, ତମର ହାର ତମର ନଟୁ ଆମେ ତ ଚୁରେଇ ନେଲୁ, ସେଟା କେତେ ଓଜନ ଥିଲା ସେଟା ନାଇଁ କହିଲେ ଛାଡ଼ମୁ ବୋଲୁଛ।
ହଁ। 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 ହଁ, ହେଟା ବି କହେମି ବାବୁରେ, ଯେତେବେଲେ ମୁଇଁ ଛୁଟେ ଅଛେଁ ହେଲେ ମୋର ବାପା କାଁ ବଇନି ଜାଣିଛ? ଆଗୋ ବାପା, ମତେ ନଟୁ ଗୁଟେ ମତେ ଆନି ଦିଅ ବଇନି। ବିଶାକର ମାକେ ଡାକିକରି ସେ ନଟୁଟା ତିଆର କରିଦେଲେ ଆର୍ ମୋର ଅଣ୍ଟା ଖୁଚି ଦେଇଥିଲେ। ମୁଇଁ ଗୋପର ଖୋଲି ଖୋଲି ଯେତେବେଲେ ଯାଉଛେଁ ଏନ୍ତା ବତରେ କାଁ ହେଇଛେ, ମୋର ମାଇ ଯେନ୍ତା ଦେଖିଦେଲେ, ମତେ ନାଇଁ ଦେଖି ବାବୁରେ, ସେ ନଟୁକେ ଯେନ୍ତା ଦେଖିଦେଲେ, ଆଗୋ ଭଞ୍ଜା, ମୋର ଗେହ୍ଲା ଭଞ୍ଜା ବୋଲେ ଆର୍ ଦୌଡ଼ି ଦୌଡ଼ି ଗଲେ ମତେ ପାଇ କରିକି ଦୁହି ଗାଲେ ଦୁଇଟା ଚୁମା ଦେଲେ ଆର୍ କଲେ କଲେ ନଟୁକେ ଧଇଲେ ଆର୍ ତାଙ୍କର ଅଣ୍ଟା ଖୁଚି ଦେଲେ। ଇଟା ତ ମୋର ମାଇ ଘରେ ନଟୁ ଚୁନି ତୁଇ କାଁ ନେଉ, ନଟୁ ଚୁନି ତୁଇ କାଁ ନେଉ ଗୋ ମାଇ, ଲାଜେ ନେଇ ହୋ ଗୋ ତୁଇ ଶର୍ମେ ନେଇ ମରୁ। ମାଉସୀ ଗୋ,
ବାବା।
ଇଟା ଭଲ ନେଲ ଯେ ମୁଇଁ କିଛି ନାଇଁ କଲି।
ହଏ।
ହେଲେ ଦିନେ କାଁ ହେଇଛେ, ଆଗ ଦିନେ ବୃନ୍ଦାବନେ ମୁଇଁ ତ ଶୋଇ ପଡ଼ିଥିଲି ଗୋ, ଇ ମୋର ବଂଶୀଟାକେ ତଲେ ଥୁଇ ଗୋ ମାଇ, ମୋର ବଂଶୀଟାକେ ତଲେ ଥୁଇ। ଆରେ ଯେତେବେଳେ ମୁଇଁ ଶୋଇ ପଡ଼ିଛେଁ ବାବୁରେ, ଇ ବଂଶୀଟାକେ ଥୁଇ ଦେଇଛେଁ, ହୁରହୁରିଆ ପବନ ମାରୁଛେ।
ମୁଇଁ କଦମ ଗଛ ତଲେ ଶୁଇ ଦେଲା ପରେ ମୋର ମାଇ ଘରେ ସେ ବାଟୁ ଗାଧି ଗଲି। ହେଲେ କାଁ ବୋଇଲେ, ଆଜି ପିଲା ଶୁଇ ପଡ଼ିଛେ, ଇ ବଇଁଶୀଟାକେ ନେସି ତ ବୋଇଲେ, ଆର୍ ମୋର ବଂଶୀକେ ଚୁରେଇ ନେଇଗଲେ। ହଁ ହଁ, ଆଗ ଦିନେ ବୃନ୍ଦାବନେ ଶୋଇ ପଡ଼ିଥିଲି ଯେ ଇ ମୋର ବଂଶୀଟାକେ ତଲେ ଥୁଇ ଗୋ ମାଇ, ମୋର ବଂଶୀଟାକେ ତଲେ ଥୁଇ। ଆରେ ତୁମର ଚୁନ୍ନି ବଂଶ ରାଧା ସମ୍ଭାଲି ନେଇ ପାରିଲ ଯେ ମୋର ବଂଶୀକେ ନେଲ ଚୁରେଇ। ବଇଁଶୀ ତ ନେଲେ ଭଲ କଲେ। କାଁ କଲେ ଜାଣିଛୁ ବାବୁରେ? ହେ ଗୀତେ ବିପିନ ବୋଲେ ହେଉ ହେଉ, ଗୀତେ ବିପିନ ବୋଲେ ହେଉ ହେଉ ଗୋ ମାଇ, ଲାଜେ ନେ ହଉ ଗୋ ମାଉସୀ, ଶର୍ମେନେ ମରୁ। ମତେ ଚୋର ବୋଲି କେନ୍ତା କହୁ, ମତେ ଚୋର ବୋଲି କେନ୍ତା କହୁ ଗୋ ମାଉସୀ, ଲାଜେ ନେ ହଉ ଗୋ ତୁଇ, ଶର୍ମେନେ ମରୁ। ମାଇ ଗୋ, ତମର କବାଟ ଟିକେ ଖୋଲି ଦିଅ।
ହୁଅ ହୁଅ, କବାଟ ଖୋଲମୁ, ଚାନ୍ସ ନାଇଁ।
ହଁ, କେନ୍ତା?
କେନ୍ତା ଆମର ଘରକେ ଆଇବ, ନନ୍ଦ ଭାଉଜ ଦୁଇଟା ଅଛୁ।
ହଁ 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 ହଁ
ଆ ତୁମର ମୁହେଁ ଲାଜ ନାଇନ, ସରମ ନାଇନ? ଆମର ଘରକେ ଆଇବ, ଉଲ୍ଟା ଆମକୁ ଚୁନ୍ନି ବଲବ।
ହଁ
ଏ ନନି, ତାକର ବଂଶୀ, ତାକର ନଟୁ ଆର୍ ତାକର ହାର ଆମେ ଚୋରି ନେଇଥିଲା ଯେ ବାବୁ ଗୋ,
ପକଲିଲୁ। ହଏ।
ହଁ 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 ହଁ।
ସେଟା କାହିଁ ଲାଗି ନେଇଥିନୁ ଆର୍ କେତେ ଓଜନ ଥିଲା, ଏଇଟା ଯଦି ନାଇଁ କହିବ ଏନୁ ଆଜି ଯାଇ ନାଇଁ ପାର।
ବାବୁରେ, ଇ ବଂଶୀ କେନ୍ ଚୁରେ ନେଲେ, କାଁ ଥିଲା କି ଚୁରେ ନେଲେ ଜାଣିଛ? ଆଗୋ ଯେତେବେଲେ ଏ କଦମ୍ବର ବୃକ୍ଷରେ ମୁଁ ଜାଣ, ଏ ମୋର ମୋହନ ବଂଶୀ ଗୋ ମାଇ ମୁଇଁ କରିଲେ ବାଦନ, ଏ ତମେ 16 ସହସ୍ର ଗୋପବାଳି ଗୋ ହୁଅନ୍ତି ପାଗଳି, ତାକ ଶରୀରରେ ପୀଡ଼ା କରୁ ଥିଲେ ବନମାଳୀ। ମାଇ ଗୋ,
ବାବୁ ଗୋ,
ଯେତେବେଳେ କଦମ୍ବ ବୃକ୍ଷ ମୂଳରେ ମୁଇଁ ଉପରକେ ଚଢ଼ିକିରି ଯେତେବେଳେ ବଂଶୀକେ ବାଦନ କରିଦେଲେ, ତମର ଗୋପବାଳି ମାନେ 16 ସହସ୍ର ଗୋପବାଳି ତମେ କେହି ରହି ନାଇଁ ପାର, ପାଗଲି ହେଇକିରି ମୋର ପାସ୍କେ ପଲେଇ ଯାଅ।
ହଁ, ହଏ,
ହେଲେ ସେ ଦିନେ ବଲବାରକେ ମୁଇଁ ଯେତେବେଳେ ଶୋଇ ପଡ଼ିଛାଁ, ସେ ସମୟରେ ରାଧା ଭାବିଲେ, ଆରେ ଏଇ ମହାନ ବଂଶୀ ସବୁବେଳେ ଆମର ମହତ ନେଲା, ସବୁବେଳେ ଆମର ଇଜ୍ଜତ ନେଲା ବୋଲିକିରି ତମେ କାଁ କଲ ଜାଣିଛ?
କାଁ କଲେ
ଆଗୋ ଏ ବଂଶୀକୁ ନେଇ ଜଳେ ଭସାଇଣ ଦେଲ। ଦେଖ ଐରାବତ ବଂଶୀକୁ ଯେ ଗୋ ରଖିଥିଲେ ସାତା, ଦେଖ ନାରଦ ଯେ ଆସିଣ ଯେ ବଂଶୀ ଖୋଜିଥିଲେ, ଆଗୋ ବରୁଣ ପାଖକୁ ଯାଏ ଗୋ ଚଞ୍ଚଳେ କହିଲେ। ମାଇ ଗୋ, ଯେତେବେଳେ ବଂଶୀ ଭାସି ଭାସି ଯମୁନା କୂଳରେ ଯାଉଛାଁ, କାଁ ହେଇଛେ ଜାଣିଛା?
ବାବୁ ଗୋ? ହଏ, କାଁ ହେଇଛେ?
ଗୋଟେ କୁମ୍ଭୀର ଗୋଟେ କାଁ କରିଛେ, ବଂଶୀକେ ଗିଲି ଦେଇଛାଁ।
ହଁ,
ହେଲେ ନାରଦ ଯେତେବେଳେ ସ୍ୱର ପାଇଲେ, ଯେତେବେଳେ ସେ ବରୁଣ ରାଜା ପାଖକେ ଗଲେ, ଆହୋ ବରୁଣ, ତମର କୁମ୍ଭୀର ଆଜି ଯାଇକିରି ସେ ମହାନ ବଂଶୀକେ ଭକ୍ଷଣ କରିଦେଇଛେ ବୋଇଲେ।
ହଏ,
ହେଲେ ସେଇ ସମୟରେ ଗୋଟେ ସଭାଟେ କଲେ କିଏ? ବରୁଣ। ହେଲେ ବୋଇଲେ ଯେ କିଏ ଯାଇଥିଲ କହ ବୋଇଲେ। ସେଇ ସମୟରେ ଗୋଟେ କୁମ୍ଭୀର ବୋଇଲା, ସେ ବୋଲେ ମୁଇଁ ଯାଇଥିନି, ସେ ବଂଶୀକେ ମୁଇଁ ଭକ୍ଷଣ କରିଛା ବୋଇଲେ, ଆର୍ ସେ ଜାଗାରେ ଉଦ୍ଗାରି ଦେଲେ। ଏନ୍ତା ନାରଦ ଆନିକରି ବଂଶୀ କୃଷ୍ଣ ଭଗବାନଙ୍କୁ ଦେଲେ।
ଓହୋ।
ଆର୍ ନଟୁ କାଁ କରିଛେ ଜାନିଛା? ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଧନ, ବିଶ୍ୱକର୍ମାକୁ ରାଇ ଡକାଇଣ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଧନ, ବିଶ୍ୱକର୍ମାକୁ ରାଇ ଡକାଇଣ।
ହଏ।
ଆର ନଟୁକୁ ମୋର କଲେ ନିର୍ମାଣ ଯେ ଥିଲା ଓଢ଼େ ମାଇ ଗୋ, ଥିଲା ସେଇ ଓଢ଼େ ତୁଳା।
ହଁ ହଁ ହଁ।
ଆଗ ସେଇ ନନ୍ଦ ରାଜା ଆଣି କରି ମତେ ଆଗ ମୋ ହସ୍ତେ ଦେଇଥିଲା ଗୋ ଛଇଲା, ମୋ ହସ୍ତରେ ଦେଇଥିଲା, ମୋ ହସ୍ତରେ ଦେଇଥିଲା ରେ ଛଏଲା, ମୋ ହସ୍ତରେ ଦେଇଥିଲା। ମୁଇଁ ଗା ମୋ ପିତା ନନ୍ଦ ରାଜା ମାନେ କାହାକେ ବିଶ୍ୱକର୍ମାକେ ଡାକିକରି ସେ ନଟୁଟା ନିର୍ମାଣ କରିଥିଲେ।
ବାବୁ ଗୋ। ହଏ।
ହେଲେ କାଁ ହେଇଥିଲା?
କାଁ ହେଇଥିଲା?
ସେ ନଟୁଟା କେତେ ଓଜନ ଥିଲା ଜାଣିଛ?
କେତେ?
ଅଢ଼େ ତୁଳା ଥିଲା। ଇ ହାରର କଥା ପଚରୁଛ, କିଏ ଦେଇଥିଲା? ଆଗ ଯେତେବେଳେ ମୋର ଏକୋଇଶିଆ ହେଲା, ଆଗ ଦେବଗଣ ସବେ ଆସିଲେ ଭାଲା, ଆଗ ଜଣେ ଜଣେ ଗୋଟେ ଦ୍ରବ୍ୟ ଆଣିଣ, ଆର୍ ମୋ ଗଳାରେ ଖଞ୍ଜି ଦେଲେ ଟି ଜାଣ ଯେ ମତେ ହେ ନାରଦ ଦେଲେ ଟି ହାର। ଆର ବୁଝାଇ କହିଲି ଆଗ ପ୍ରାଣ ସହେ, ଆଗ ବୁଝାଇ କହିଲି ଆଗ ପ୍ରାଣ ସହେ, ଆର ଗୋପାଳ ଓ ଗାଲର ପଦ ଗୋ ସଜନେ ବିପିନ କରେ କବିତା। ଗୋପାଳ ଓ ଗାଲର ପଦ ଗୋ ସଜନିଆ ବିପିନ କରେ କବିତା। ମୁଇଁ
ବାବୁ ଗୋ।
ଯେତେବେଳେ ଗୋପପୁରରେ ନନ୍ଦ ରାଜା ଏବଂ ଯଶୋଦା ମାନେ କୃଷ୍ଣଙ୍କର ଦୁଳି ସୁଆଣି ବା ଏକୋଇଶିଆ କଲେ, ସେଇ ସମୟରେ ସବୁ ଦେବଗଣ ମାନେ ଆସିଥିଲେ।
ହଁ ହଁ ହଁ
ଜଣେ ଜଣେ ଗୋଟେ ଗୋଟେ ଦ୍ରବ୍ୟ ଧରିକିରି ଆସିଥିଲେ ଯେ ଏଇ ହାରଟା ମତେ ନାରଦ ଦେଇଥିଲେ, ବୁଝିଲା ତ?
ହଁ। ହଏ।
ଏଇଟା ଗୋପାଳ ଓଗାଲେ ପ୍ରମାଣ ଅଛି। ଆର୍ ହଁ, କଲେ କଲେ କବାଟ ଖୋଲ।
କଲେ କଲେ କବାଟ ଖୋଲମୁ।
ହଁ,
ଏ ନନି, କବାଟ କଲେ କଲେ ପରେ କବାଟ କେ ଖୋଲି ଦେମୁ।
କାଣା ଦେଖୁଛ? କଲେ କଲେ କିରେ ତାକୁ କିନେ ବଟେଇ ଦେବାର କଥା।
ଯେ ନନି ଲୋ, ଏନକେ ଆସ କହେମି ତ।
କଲିଲେ
ଆମର ଘରକେ ଆସିକରି ଆମକୁ ଯେନ୍ତା ପଚରାଉଛନ୍,
ହେ ଗୁଟକେ ଗୁଟ ଗୁଟକେ ଗୁଟ।
ଇହାଦେ କେନ୍ତା ହେବା?
କେନ୍ତା ହବା?
ହଏ, ନାଇଁ ଛାଡୁ।
ନାଇଁ ଛାଡୁ ଆମେ ବି।
ଆମେ ବି ପଚରାମା।
ହେଟା ମୁଇଁ ଚାହୁଁଛେଁ, ମତେ ନେଇ ଛାଡ଼, ମତେ ଧରିଥ ତ ଉହା କରି, ଇଟା ମୁଇଁ ଚାହୁଁଛେଁ।
ଯେ ବାବୁ ଗୋ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ।
ହଁ,
ଏ ନନି, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ।
କଲିଲୁ।
ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ଇଜତ ମହତ ମୋର ସବୁ ନେଲୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ଟିକେ ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ।
ବାବୁ ଗୋ, ଗୋଟେ କଥା ଗୋ ବାବୁ।
ହଁ ହଁ, କାଁ କଥା?
କାଇଁ କଥା? ଆରେ ସତ୍ୟ ଯୁଗେ ତୁଇ କାଇଁ ଦୋଷ କଲୁ ଯେ କଳି ଯୁଗେ କା ନାଇଁ?
କହ।
ତ୍ରେତା ଯୁଗେ ତୁଇ କାଇଁ ଭୁଲ କଲୁ ଯେ କଳି ଯୁଗେ ହସ୍ତ ନାଇଁ?
କହ ପକ୍କା।
ସତ୍ୟ ଯୁଗେ ତୁଇ କାଇଁ ଦୋଷ କଲୁ ଯେ କଳି ଯୁଗେ କା ନାଇଁ?
ନାଇଲୋ ବହୁ।
ଓ କଲି।
ମା କଇ ତ କାନ ନାଇଁ।
ହଇଲୋ।
ହ୍ୟାଲୋ, ମୁଇଁ ଏନ୍ତା ଏନା କେନା ଦିଶୁଛେ?
ଯେ ନନି, ସତ୍ୟ ଯୁଗେ କାଇଁ ଦୋଷ କରିଥିଲେ ଯେ ସେ ତ୍ରେତା ଯୁଗେ କାଇଁ ଦୋଷ କରିଥିଲେ ତାଙ୍କର କାନ ନାଇଁ ନ?
ହେ। ହେ, ସତେ ନାଇଁ ନ ଗାଲ।
ହଇଲୋ।
କେନ୍ତା ଦିଶୁଛି
ଆର୍ ଗୋଟେ କଥା ଲୋ ନନି।
ଏ ମୁଇଁ କେନ୍ତା ଦିଶୁଛେ କୁହ ତ?
ଯେ ନନି, କାନ ନାଇଁ ଥିଲେ ଶୁନି ପାରବ କା?
ଭଲ ଦିଶୁଛେ। ହେଲା କାନ ନାଇଁ ଥିଲେ କିନା ଜିମ୍ पर ମୁଇଁ ଗାଲ ନାଇଁ ରହିପାରେ।
ଯେ ନନି ଲୋ, ଆର୍ ଗୋଟେ କଥା କାଣା ଜାଣିଛ?
ୱକଲିଲ କା କଥା ଲା?
ତ୍ରେତା ଯୁଗେ କାଇଁ ଭୁଲ କଲେ ଯେ ତାଙ୍କର ହାତ ବି ନାଇଁ ନଲୋ।
ହେ ମାଗୋ, ହାତ ଗଲା ନାଇଁ ନ।
ହୁଏ।
ହଲେ ମୁଇଁ କେନ୍ତା ଦିଶବି ହାତ ନାଇଁ ଥିଲେ?
କେନ୍ତା ଦିଶବ? ତୁମେ ତ କେମ୍ପା ମିତାନ ଦିଶୁଛ ର ଭାଇ।
ମାଗୋ, ଏଇ ପିଲା କେ ପାଟା କାନ ନାଇଁ ନ, ଫେର ହାତ ନାଇଁ ନ, ମୁଇଁ କାହିଁ ଯାଏସି ବା ମୁଇଁ ଏନ୍ତା।
ଯେ ନା ଗୋ ବାବୁ, ଆର୍ ସତ୍ୟ ଯୁଗେ ତୁଇ କାଇଁ ଦୋଷ କଲୁ ଯେ କଳି ଯୁଗେ କା ନାଇଁ?
ହଁ ହଁ
ତ୍ରେତା ଯୁଗେ ତୁଇ କାଇଁ ଭୁଲ କଲୁ ଯେ କଳି ଯୁଗେ ହସ୍ତ ନାଇଁ? ଗୁଟା ଗୁଟା କରି କହ ବନମାଲି, ଗୁଟା ଗୁଟା କରି କହ ବନମାଲି, ଶୁଣଲେ ତରି ଯିବି ଏ ଭବରୁ। ଏ ସୁରୁ ବାବୁ ସାରି ଦେଲୁ, ଏ ଟିକେ ପିଲା ସାରି ଦେଲୁ, ଏ ସୁନା ଥାଲି ସାରି ଦେଲୁ, ଏ ରଜା ପିଲା ସାରି ଦେଲୁ। ହଲୋ, ଏ ବହୁତ ଚିହ୍ନ ନାଇଁ କି ଜଣା ନାଇଁ, ବୁଡ଼ବୁଡ଼ି ହେଇଯାଉଛି ନାଇଁ କାଲୋ?
ନାଇଁ ଲୋ, ମୁଇଁ ନାଇଁ ଲୋ, ମାମୁ ସିନା ବୁଡ଼ବୁଡ଼ି ହେଇ ଆଉଛ।
ଇ ତାକେ ବି କାଣା କାଣା ଲଗାଲେ ନ କାସ ନାଇଁ କାଲୋ? ଯେ ନନି, ଆର୍ ଗୁଟେ କଥା ଲୋ ବନି।
ଅକଲେ ଲୋ। କା କଥା ଲୋ?
କାଣା ଜାଣିଛ?
କା କଥା?
ଆ ଆରେ ଦ୍ୱାପର ଯୁଗରେ ହରି କାହା ଶାପ ପାଇ କଳି ଯୁଗେ ଆଖି ପତା ନାଇଁ।
କା କଥା ଲୋ? ନା ଲୋ ବହୁ, ଇ ଆଖି ପତା ବି ନାଇଁ ନ।
ଓ କଲି। ହ୍ୟାଲୋ,
ମାଗୋ, ଇଟା ନାଇଁ ଥିଲା କେନ୍ତା ଦିଶନି ଗା? ଏ ଢେଲି ଲେଖାନ୍ ଦିଶନି। ମାଗୋ, ଏ ପିଲା ଢେଲାଟା ଗଲା।
ତମେ ନାଇଁ ଜାନି? ଦେଖ ତ ଟିକେ।
ମାଗୋ, ଏ କିଏ କି ଆଖି କରିଛେ ଦେଖ ତ କେନ୍ତା ଦିଶୁଛେ ଯେ ପୁତନା ଲେଖାନ୍ ଦିଶୁଛେ।
ଯେ ନନି, ସେ ଦ୍ୱାପର ଯୁଗରେ କାହା ଶାପ ପାଇଛନ୍ ଯେ ଇ ଆଖି ପତା ନା ନ ଦେଖବ ଯ।
ଏ ସତେ କ୍ୟା?
ହଏ।
ମାଗୋ, ମତେ କେତେ ଗୁଲଗୁଲା କିନା ହସା ଲାଗୁଛେ। ହଁ ଗୋ ମାମୁ।
ଯେ ବାବୁ ଗୋ, ଆର୍ ଦ୍ୱାପର ଯୁଗେ ହରି କାହା ଶାପ ପାଇ କଳି ଯୁଗେ ଆଖି ପତା ନାଇଁ।
ହଁ ହଁ
ଆର୍ କେନେ କେନେ କାଇଁ ଦୋଷ କଲ ଯେ ପାହାବି ତ ତୁମର ନାଇଁ। ଏ ନନି, ବାବୁର ପାହାବି ନାଇଁ ନଲୋ ଭାଇ କଳି ଯୁଗେ।
ବାବା। ମାଗୋ, ପାହା ଗଲା ନାଇଁ ମୋର ଦେହ ମାନେ କେନ୍ତା ଚାଲୁଥିବେ ହେଲା।
ଯେ ନନି ଲୋ, ଖାଲି ସେ ବାବୁର ପିଣ୍ଡ ଟାନ ବସିଛେ ଯତନ ନାଇଁ ଥାଉ।
ମାଗୋ, ଛୁଟା ଏନ୍ତା ଚାଲୁଥିବେ ଦେଖ। ଇଟା ଚାଲୁଥିବେ ଲୋ ବୋଉ, ସତେ ଲୋ ମତେ ଗୁଲଗୁଲା କିନା ହସା ଲାଗୁଛି ଲୋ। ଇଟା ଏନ୍ତା ଗୋଟେ କି ଚାଲସି କାଁ ଲୋ?
ଯେ ନନି,
ଓ ଖୋଲିଲୋ।
ପାହା ବି ନାଇଁ ନ ବାବୁ, ଖାଲି ପିଣ୍ଡ ଟାନ ବସିଛେ।
ସତେ କାଁ ଲୋ?
ହଏଲୋ, କେନ୍ତା ଦିଶବ?
ମୁଇଁ କେନ୍ତା ଦିଶତି ଲୋ? ହଏ, ମତେ ପିଲାମାନେ ମନ କରତେ କି ନାଇଁ? ହଏ।
ଯେ ବାବୁ ଗୋ, ଆର୍ ଦ୍ୱାପର ଯୁଗେ ହରି କାହା ଶାପ ପାଇ କଳି ଯୁଗେ ତୁମର ନାଇଁ।
ହଁ ହଁ
ଜାଣିଛ? ଆର୍ ବିପିନ ବୋଲେ ଏତେ ସରି ହେଲୁ, ଏ ସୁରୁ ବାବୁ ସାରି ଦେଲୁ, ଟିକେ ଟିକେ ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଟିକେ ଟିକେ ପିଲା ସାରି ଦେଲୁ। ଯେ ବାବୁ ଗୋ, ଇ କଥା ଯଦି ଗୁଟ ଗୁଟ କରି ବୁଝାଇ ଦେବ, ଆମକୁ କହିଦେବ, ଆମର ଭଞ୍ଜା ବୋଲି ବିଶ୍ୱାସ କରମୁ।
ହଁ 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 ହଁ, ନହେଲେ
ନାଇଁ କାଣୁ?
ହେ।
ଏ ବାବୁ, ଆମେ ନାଇଁ କହିପାରୁ ବଲ।
ନାଇଁ କହି
ଆର୍ ନାହେଲେ।
ଯେ ବାବୁ ଗୋ, ନାଇଁ କହିପାରିଲେ ଗୋ ପିଲା, ହେ ବାଟ ଦେଖୁଛ କି ନାଇଁ?
ହଁ ହଁ ହଁ,
ବାଟେ ବାଟେ ତୁମର ଘରକେ ଯ, ତୁମର ମା ଖୋଜୁଥିବେ।
ବାବୁ କହେମା କାଁ ବୋ? ମାଇ ଘରେ କାଁ ବୋଲି ପ୍ରଶ୍ନ କରିଛନ୍? ସତ୍ୟ ଯୁଗରେ ଭଗବାନ କାଁ ଦୋଷ କଲେ ଯେ ତାକର?